ଜିଲ୍ଲାପାଳ ବଦଳିଲେ, ହେଲେ ବଦଳିଲା ନାହିଁ ବିସ୍ଥାପିତଙ୍କ ଜୀବନଚର୍ଯ୍ୟା। ବର୍ଷା ଆରମ୍ଭରୁ ଜଳବନ୍ଦୀ ଜୀବନ। ପାଣି କାଦୁଅ ଭିତରେ ଜୀବନ ବିତାଉଛନ୍ତି ସାତଭାୟାବାସୀ। ସମୁଦ୍ର ଗର୍ଭରେ ଗାଁ ଲୀନ ହେବାକୁ ଥିବା କେନ୍ଦ୍ରାପଡ଼ା ସାତଭାୟାବାସୀଙ୍କୁ ରାଜନଗର ବଗପାଟିଆ ଗାଁରେ ଥଇଥାନ କରାଯାଇଛି। ହେଲେ ଏଠାରେ କିନ୍ତୁ ସେମାନଙ୍କ ଦୁଃଖ ସାତଭାୟାଠାରୁ ବଳିଯାଇଛି। ବର୍ଷା ଆରମ୍ଭରୁ ବେହାଲ ବଗପାଟିଆ। ସାତଭାୟାରୁ ବଗପାଟିଆ କଲବଲର କାହାଣୀ। ବଦଳୁଛନ୍ତି ଜିଲ୍ଲାପାଳ, ହେଲେ ବଦଳୁନି କେନ୍ଦ୍ରାପଡ଼ା ବଗପାଟିଆର ଚିତ୍ର। ଆକାଶରେ କଳାହାଣ୍ଡିଆ ମେଘ ଦେଖିଲେ ଛାନିଆ ବଗପାଟିଆ ବାସିନ୍ଦା। ସାତଭାୟା ଅଞ୍ଚଳରେ ବଙ୍ଗୋପସାଗରରେ ଲୀନ ହୋଇଯିବାର ଆଶଙ୍କା ଥିବାରୁ ସେଠାରେ ରହୁଥିବା ଲୋକଙ୍କୁ ରାଜନଗର ବଗପାଟିଆଠାରେ ଥଇଥାନ କରିଛନ୍ତି ପ୍ରଶାସନ। 500 ପରିବାର ରହୁଥିବା ଏହି ଅଞ୍ଚଳର ସ୍ଥିତି ବିଗାଡ଼ି ଦେଇଛି ବର୍ଷା। ଜନବସତିଟି ରାସ୍ତାଠାରୁ 8 ଫୁଟ ତଳେ ଥିବାରୁ ବର୍ଷା ଯୋଗୁଁ ରାସ୍ତାଘାଟ କାଦୁଅ ପଚପଚ ହୋଇଛି। ପାଣିରେ ପଶି ଲୋକେ ଯିବା ଆସିବା କରୁଛନ୍ତି।
ବର୍ଷାରେ ଚୁଲିରେ ପାଣି, ରୋଷେଇ କରି ଖାଇପାରୁନା। ଘର ଦୁଆର ତ ସବୁ ଖଣ୍ଡିଆ ମଣ୍ଡିଆ, ଏ ପାଣି ତ ଭର୍ତ୍ତି ଚାରିବୁଦି ରହିଛି। ଆମେ ଯେଉଁ ଚଳିବାକୁ ଯେଉଁ ଅସୁବିଧା ହେଉଛି କହିବାର ନାହିଁ। ଆମେ କେମିତି କ'ଣ ରହିମୁ? ସରକାର ଦେଇଦେଲା, ଆମେ ବି ମାଟି ପକେଇ ହାତରୁ ପଇସା ସାରିବି, ତଥାପି ତ ପାଣି ଭର୍ତ୍ତି ହେଇ ରହିଛି।
କାଦୁଅ ରାସ୍ତା, ବର୍ଷା ଆସିଲା ବେଳକୁ ଆଣ୍ଠିଏ ପାଣି, ରାସ୍ତାରେ ଯାଇ ହେଉନି ବା କେଉଁଠି ଯିବା ଆସିବା କରିହେଉନି। କିନ୍ତୁ ମାଟି ମୁଠେ ପଡ଼ୁନି। ଥଇଥାନ ହେବା କତୁରୁ ବା ଏପର୍ଯ୍ୟନ୍ତ ଆସି ଲୋକ ରହିଲେଣି। ଏ ବର୍ଷକରେ ମାଟି ମୁଠେ ପଡ଼ିନାହିଁ ଆମ ଥଇଥାନରେ। ଯେଉଁଠି ଯାହାର ଅଛି ଖାଲ, ଯେମିତି ଖାଲ ସେମିତି ଖାଲ ସେଇ ପୋଖରୀରେ ଅଛି।
ବିପଦ ବେଳେ କୁଆଡ଼େ ଗଲା ପ୍ରଶାସନ? କେବେ ସରିବ ରାସ୍ତା ସମତୁଲ କାମ? ବର୍ଷେ ତଳେ ବଗପାଟିଆରେ ଡେରା ପକାଉଥିଲେ ଜିଲ୍ଲାପାଳ, ବିଡିଓ। ହେଲେ ଏବେ ଆଉ କାହାରି ଦେଖା ନାହିଁ। ସରକାରୀ ବାବୁ ତ ପାଣି କାଦୁଅକୁ ଆସୁନାହାନ୍ତି। ସାତଭାୟାବାସୀଙ୍କ ଥଇଥାନ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ମିଳିନାହିଁ। ବଗପାଟିଆର ଖାଲୁଆ ସ୍ଥାନକୁ ମାଟି ପକାଇ ପୋତିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5 କୋଟି ଟଙ୍କାର ଅନୁଦାନ ମିଳିଛି। ଦେଢ଼ ବର୍ଷ ହେବ ମାଟି ପକା କାମ ଚାଲିଛି। ଠିକାଦାର ଓ ଅଧିକାରୀ ମାତ୍ର 20% କାମ କରି ଛୁ ମାରିବା ପରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। ଛାତ୍ରଛାତ୍ରୀ କାଦୁଅ ରାସ୍ତାରେ ପଶି ସ୍କୁଲ ଯାଉଛନ୍ତି। ରାସନ ପାଇଁ ନିକଟସ୍ଥ ଗୁପ୍ତି, ଓକିଲପାଳ ଓ ରାଜନଗର ଉପରେ ନିର୍ଭର କରୁଥିବା ଲୋକ ବହୁ ଅସୁବିଧା ଭୋଗୁଛନ୍ତି। ସେପଟେ ଖୁବ୍ ଶୀଘ୍ର ବଗପାଟିଆର ସମସ୍ୟା ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା।
ସାତଭାୟାରେ ଥିଲୁ, ବହୁତ ଭଲରେ ଥିଲୁ। ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେଉଁ ପ୍ୟାକେଜ୍ ଦିଆଯାଇଛି, ସାତଭାୟା ଗ୍ରାମ ପଞ୍ଚାୟତବାସୀ ଯେଉଁ 571 ପରିବାରକୁ ଏ ବଗପାଟିରେ ଥଇଥାନ ଦିଆଯାଏ, ଏଇଟା ଥଇଥାନ ନୁହଁ ଦେଖିବାକୁ ଗଲେ। ଏ ବର୍ତ୍ତମାନ ଦେଖନ୍ତୁ, ବର୍ଷା ଦିନ ଯେଉଁ କମ୍ୟୁନିକେସନ୍ ସୁବିଧା ରହିବା କଥା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସେମିତି କିଛି ନାହିଁ କମ୍ୟୁନିକେସନ୍ ସୁବିଧା। ତେଣୁକରି ଏଠି ହେଉଛି ଯୁଆଡ଼େ ଦେଖ ଖାଲି ପାଣି କାଦୁଅ।
ସେମାନଙ୍କର କଲୋନୀ ଯେଉଁ କରାହେଉଛି, ସେଟା ସେମାନଙ୍କୁ ପକ୍କା ଘର ବି ଦିଆହେଉଛି और ତାଙ୍କର କଲୋନୀର ଇଣ୍ଟରନାଲ ରୋଡ और ଲ୍ୟାଣ୍ଡ ଫିଲିଂ ଏସବୁ ଯୋଜନା ସରକାର ତରଫରୁ ଚାଲିଛି। ବେନିଫିସିଆରୀ ମାନେ ନିଜେ ତାଙ୍କର ଘର କରୁଛନ୍ତି, ତା ପାଇଁ ସେମାନଙ୍କୁ ଟଙ୍କା ବି ଦିଆହେଉଛି। ତ ମୁଁ ବିଡ଼ିଓ ସାଙ୍ଗରେ କଥା ହେଇଯିବି, ଯଦି ଏବେ ବର୍ଷା ବେଳେ ତାଙ୍କର କିଛି ଇସ୍ୟୁ ରହୁଛି ତ ତାକୁ ଆମେ ଆଡ୍ରେସ୍ କରିଦେବୁ।
ସମୁଦ୍ର ଗାଁକୁ ଗିଳିଦେବାର ଭୟ ଥିବାରୁ ବିସ୍ଥାପିତ ହେଲେ। ହେଲେ ପ୍ରଶାସନ ପକ୍ଷରୁ ଥଇଥାନ କରାଯାଇଥିବା ବଗପାଟିଆ ଗାଁର ଦୁଃଖ ବଳିଗଲା ସାତଭାୟା ଦୁଃଖକୁ। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।